ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମେ ଏବେ ଘରୁ ବାହାରି ଆସିଲୁଣି, ନିହାତି ହେଲୁଣି ଗବାଡ଼ିଆ ଏପଟରେ ହେଲୁଣି। ଦେଖନ୍ତୁ ଜାଗାରେ ପୁରା ହେଇଛି। ଆଉ ଏଇଟା ଗୋଟେ ନୂଆ ଜାଗା ଗବାଡ଼ିଆରେ, ଆପଣଙ୍କୁ ଦେଖେଇ ନଥିଲି। ଆଉ ଆମେ ଯାଉଛୁ ଭିତରକନିକା। ଟାଇମ୍ ଆସି ହେଲାଣି 11ଟା ବାଜିଲାଣି। ଖରା ବି ହେଉଛି ଜୋରେ। ସକାଳେ ଟିକେ କାଉଁଳିଆ ପାଗ କରିଥିଲା, ସେଥିପାଇଁ ଆମେ ବାହାରି ଆସିଲୁ। ଦେଖିଲା ଖରା ଦେଖ କୋଉ ଭଳିଆ। ଆଉ ଆମ ସାଙ୍ଗରେ ଆମର ଗୋରେଇ ଆସିଛନ୍ତି, ଆଉ ସୋମୁ ଆସିଛି, ଆଉ ମୁଁ ଆସିଛି।
ଆମେ ଯିବା।
ଆଉ ଏବେ ଯିବା ନା, ଖରା ହେଲାଣି, ନହେଲେ ବହୁତ ଲେଟ୍ ହେଇଯିବ, 2-3 ଘଣ୍ଟା ଲାଗିବ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଆଗକୁ ବହୁତ ମଜା ଆସିବ।
ଆମେ ମାନେ ଯାଉଛୁ ଭିତରକନିକା ଯାଉଛୁ।
ଆମେ ଏବେ ଯିବା, ଚାଲ। ଗାଇସ୍, ଆମେ ଆସି ପଟ୍ଟାମୁଣ୍ଡାରେ ହେଲୁଣି।
ଗାଇସ୍, ବର୍ତ୍ତମାନ ଯାଉଛୁ ଆମେ ଭିତରକନିକା, ଯାହାକି ଆମେ ଦେଖିବା ପାଇଁ ଯାଉଛୁ।
ଆଉ ଭିତରକନିକାରେ କଣ?
କୁମ୍ଭୀର ମାନେ ବଡ଼ ବଡ଼ ହେଇଗଲେଣି।
କୁମ୍ଭୀର କଣ ବଡ଼ ବଡ଼ ହେଇଯାଇଛନ୍ତି?
ଆମେ ଶୁଣିନୁ, ସେଥିପାଇଁ ଦେଖିବାକୁ ଯାଉଛୁ।
ଗାଇସ୍, ବର୍ଷା ପକେଇଲେଣି, ବର୍ଷା ପକେଇଲେଣି।
ଆମେ ଆମ କାର୍ଯ୍ୟକୁ ସଫଳ କରି ରହିବୁ, ନହେଲେ ପେଣ୍ଠ, ନହେଲେ ଭିତରକନିକା, ନହେଲେ ନନ୍ଦନକାନନ।
ଗାଇସ୍, ଏଟା ହଉଛି ଆମର ରାଜନଗର ପୋଲ।
ଯୋଉଟାକି ଛୋଟିଆଟି ପୋଲ।
ଛୋଟ ପୋଲ, ଭଲ ପୋଲ। ଦେଖ, ପାଣି ଫାଣି ସବୁଟା ବୁଡ଼ି ବାଡ଼ି ଗଲାଣି। ପେଣ୍ଠ ନଗା ଲାଗିଛି
ଆଉ ବୋଉଲୋ, ଅଣ୍ଟା ଫଣ୍ଟା କଣ ହେଇଗଲାଣି। ବସି ବସି ଅଣ୍ଟା କଣ ହେଇଗଲାଣି। ଆଉ ଅଣ୍ଟା ଗୋଡ଼ ହାତ
बाप को भेज, तेरे बस की बात नहीं।
ଗାଇସ୍, ଏଠି ଗୋଟେ ଜଙ୍ଗଲ ଦେଖ। ୟୁଟ୍ୟୁବରେ ଆପଣ ଦେଖିଥିବେ, ଏଇଭଳିଆ ଜାଗାରେ ସବୁ ଭିଡ଼ିଓ ଫିଡ଼ିଓ କରିଛନ୍ତି। ଆମ ସିଆଡ଼େ ତ ନାହିଁ ଏମିତିଆ ମୋବାଇଲ ଜାଗା ନୁହଁ। ଗାଇସ୍, ଇଆଡ଼େ ଖାଲି ପାଣି ପାଣି ଅଞ୍ଚଳ ହେଇ। ସେଉଳ ଭାତରେ ନେଇକି ପଳେଇବା ଧରି ବକ।
ଖାଇଛି ମଜା ପାଇ ନା ଷଣ୍ଢ ଖାଇ।
ଗାଇସ୍, ଏଟା ମଇଁଷି ସୁର ପୋଲ ଏଟା, କାହିଁକିନା ତଳେ ମଇଁଷି ତଳେ ସବୁ ବୁଲୁଛନ୍ତି। ଇଏ ହେଉଛି ଭିତରକନିକାର ଛୋଟ ଅଞ୍ଚଳର ଦୃଶ୍ୟ।
କୁମ୍ଭୀର ଫୁମ୍ଭୀର ଦେଖିବେ।
उधर कुंभीर नहीं है, इधर भी कुंभीर नहीं है। କୋଉଠି ଗୋଟେ ଶୋଇଥିବ ଯଦି ବାହାରି।
देखिए, बीच में डाला है।
ଇଏ କଣ କଣ ଦେଇଦେଉ ଦୀପ, ମଝିରେ ଦୀପ।
ଓ, ଏଇଠି କୁମ୍ଭୀର ଆସନ୍ତି, ଏଇପଟେ ସବୁ ବୋଟିଂ କରନ୍ତି, ଜାଣିଛୁ?
ଆଇଲ୍ୟାଣ୍ଡ। କୁମ୍ଭୀର ବୋଟିଂ କରନ୍ତି।
ଏଇପଟେ ଏମିତି ହେଇ ହେଲା, ଏମିତି ହେଇକି ବୋଟିଂ
ତା ଗୋଟେ ଛୋଟ ରାଉଣ୍ଡ ମାରନ୍ତି। ଏଠି ଦେଖ, ଗୋଟେ ଇଏ ମରା ହେଇଛି, ପୋଷ୍ଟର ମରା ହେଇଛି।
ଆମେ ଆମ ଗତିପଥରେ ଆଗେଇ
ଆମେ ଆମ ଗତିପଥରେ ଆଗେଇ ଯିବା।
ଜାଗା କଣ ହେଇଛି?
ଭାଇ, ଜାଗା ଦେଖ, ଜାଗା ମାନେ କୁମ୍ଭୀର ଏଠି କଣ ପାଇଁ ଆସିବ ନା କୁହନି? ଖାଲି କଷିଳେଇକି କଷିଳେଇକି ମାଂସ ଖାଇବ ସିଏ, ଖାଲି କଷିଳେଇକି। କଣ ପାଇଁ ସେ ଜାଗା ଆସିବ ନା କୁହନି? ଏଇଭଳିଆ ଜାଗାରେ କଣ ପାଇଁ ସେ ଲୁଚିକି ରହିବ ନା କୁହନି?
ସାଗର ପୋଲିସ କଣ ମାମୁଁ, ଆମେ ଗୁପଚୁପ ଖାଉଛୁ। ଗୌରାଇ କଣ ଖାଉନୁ?
अबे साले।
ଗାଇ ମୁଁ ଖାଇନି, କେହି ଯାଉନାହାନ୍ତି। ଖାଇବ ଗୁପଚୁପ।
ପାଣି ଦେଖୁନି, ଆମେ ଗୋଳେଇ ଦେବା।
ନା ନା, ହେଇପା ମୁଁ ଠିଆ ହେଇଛି ପୁଲ ପାଖରେ, ଯୋଉ ଘାଟ ମୁଣ୍ଡରେ ଠିଆ ହେଇଛି। ତମେ ପାସ୍ କରିଗଲ କେତେବେଳେ?
ଖତରନାକ ଜାଗା ହେଇଛି।
ଆସ ଆସ।
ଦେଖନ୍ତୁ ଗାଇସ୍, ଏଇଟା ଡଗା ଖାଲ। ଏ ଜଙ୍ଗଲଟା ଆମର ହେଉଛି ଭିତରକନିକା। ଆମେ ଗାଇସ୍, ଆମେ କିନ୍ତୁ ପୋପଟ ହେଇଗଲାଣି ପୁରା।
ଛେଳି ରେ।
ଛେଳି, ଯାହା ହଉ, ଏତେବେଳେ ଗୋଟେ ଜିନିଷ ଦେଖିବାକୁ ପଡ଼ିଲା, ହରିଣ।
ହରିଣ।
ଛେଳି କଣ କରୁଛି ଭିତରକନିକାରେ? ମାନେ ହରିଣ, ଛେଳି ନୁହଁ।
समझ रहे हो? समझ रहे हो आप? समझ रहे हो ना?
ଭିତରକନିକା ଆକ୍ଚୁଆଲି ବନ୍ଦ, ଅଗଷ୍ଟ ମାସରେ ଖୋଲା ହବ। କଣ କରିବୁ କଣ?
ନା ନା, ଖୋଲା ଅଛି, ଖୋଲା ଅଛି।
ଆମେ ଦୃଢ ବିଶ୍ୱାସ ନେଇକି ଆମେ ଯାଉଛୁ ଦେଖିବାକୁ।
ବନ୍ଦ କର, ଏଠି କଣ ଦେଖୁଛୁ?
ଆଉ ଏପଟରେ କଣଟା ମରା ହେଇଛି ବନ୍ଦ, କିନ୍ତୁ ଜଣେ ଦେଖା ଲୋକ ଦେଖାହେଲେ କି କହିଲେ ଭିତରକନିକା ବନ୍ଦ।
ଅଗଷ୍ଟ ମାସରେ ଖୋଲିବ। ଭିତରକନିକା ପଡ଼େ ରାଜ୍ୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପଡ଼େ। ଆଉ କ'ଣ କହିବି, ଭିତରକନିକା ବନ୍ଦ, ଭଲ ଲାଗିଲାନି ଯେତେ ବାଟ ଆଇନୁ ଖରା ତରାରେ ଭିତରକନିକା।
ନା, ଖୋଲା ଅଛି।
ଭିତରକନିକା।
ଏଇଆଡ଼େ ବୁଲିନି।
କିନ୍ତୁ ଆମେ ବିଶ୍ୱାସ ହାରିବାନି, ଦୃଢ଼ ବିଶ୍ୱାସ କରି ଯିବା। ଆପଣ ବି ଏଇଠି ଟିକେ ଏନ୍ଜୟ କରନ୍ତୁ, ଭିତରକନିକା ଦେଖିଦିଅନ୍ତୁ। ଏଇଠି ଦେଖ, ଏଇଭଳିଆ ଜଙ୍ଗଲ ମଙ୍ଗଲ, ମାଛ ଧରିକି ହୁ ହୁ ହେଇକି ଖାଇ ପିଇ ଦେଇକି ମରିବା, ଆଉ କ'ଣ କରିବା ନା କଣ?
ଛୋଟ ଛୋଟ ବହୁତ ନା।
ହେଇ, ଏଟା ହଉଛି ଚୁଙ୍ଗୁଡ଼ି ଚାଷ।
ଚୁଙ୍ଗୁଡ଼ି ଚାଷ।
ଗାଇସ୍, ଆମ ପଛରେ ଦେଖ, ଜଣେ ଲୋକ ଆସୁଛନ୍ତି। ସେ କହିଲେ କି ଖୋଲା, କିନ୍ତୁ ତାଙ୍କ ଭିତରେ ବନ୍ଦ। ବନ୍ଦ ବୋଲି ଜାଣିପାରୁନି।
ଯିବା।
କିନ୍ତୁ ଆମେ ଯିବା, ଯିବା, ଯିବା ମାନେ ପକ୍କା। ଏ ଜାଗା ଦେଖନ୍ତୁ ଗାଇସ୍। ଆକ୍ଚୁଆଲି ମତେ ଏଠି ବର୍ଷା ହେଇଛି, ବର୍ଷା ହେଇଥିବାରୁ ପାଣି ଫୁଲ ହେଇଛି, କାହିଁକିନା ମଝିରେ ଦେଖ ଗାଈ ବାଇ ଚରୁଛନ୍ତି। ଏଟା ଗୋଟେ ବିଲଟା ଆକ୍ଚୁଆଲି। ଜୁଆର ହେଇଛି। ମଉସା ବସିଛନ୍ତି ଆମର ଥଣ୍ଡା ଅଞ୍ଚଳରେ, ଛେଳି ଚରଉଛନ୍ତି ଧୀରେ ଧୀରେ ବସିକି, ମସ୍ତ ଭଲ ଲାଗୁଛି। ବଗ ଏଠି ତାଙ୍କର ଡିନର ପାର୍ଟି ଚାଲିଛନ୍ତି।
ଭାଇ, ଜାଗାଟା ଦେଖନ୍ତୁ।
ଗାଇଜ, ଭିତରକନିକା ରୋଡଟା ଦେଖନ୍ତୁ, ବଡ଼ ସୁନ୍ଦର ଦେଖାଯାଉଛି। ଧୋଇଆ ଅଞ୍ଚଳରୁ ସେ ଫାଟି ଯାଇଛି, ମାନଚିତ୍ର ହେଇଯାଇଛି ସେଠି। ମାନଚିତ୍ର ମାନେ ଆପଣ ଜାଣିପାରିବେ ନା, ଏଟା ଅଛି ଆକ୍ଚୁଆଲି ହେଇଛି, ଏଟା ଅଛି ରୋଡର
ଯୋଉ କଣ ବେ ଭିତରକନିକା ଜାଗା।
ରୋଡର ମ୍ୟାପ୍ ଏଟା ହେଇଛି ମଝିରେ ଇଏ ଖାଲ, ମାନେ ହଉଛି ଏ ଯୋଉ ଏଇ ଅଞ୍ଚଳଟା, ଏଟା ହଉଛି ବଡ଼ି ପାଣିରୁ ଜୁଆର ହେଇଛି।
ଜୁଆର ହେଇଛି।
ଆରେ, ବଡ଼ି ପାଣି ଦେଇକି ଆସିବ, ଟୋଟାଲି ଜାଗା ଫୁଲ ନାଲି ପାଣି ନୁହଁ, ଇଏ ହେଉଛି ଧଳା ପାଣି। ଟ୍ୟୁବୱେଲ୍ କିଏ ଖୋଳି ଦେଇ ଜୋରିକି ନି ହେଲା, ସେ ପାଇପ୍ ଫାଟି ଯାଇଛି। ଗାଇସ୍, ଆମେ ପଳେଇ ଆସିଲୁ ଭିତରକନିକା ଭିତରକୁ, କାରଣ ଦେଖନ୍ତୁ ଏଠି ଜଙ୍ଗଲ ପଳେଇ ଆଇଲାଣି, କାରଣ ଯୋଉଠି ଜଙ୍ଗଲ ସେଇଠି ଭିତରକନିକା ନା କ'ଣ? ଭାଇ, ଦେଖନ୍ତୁ, ବୋଟ୍ ବୁକିଂ ହେଉଛି ଏଠି। ଏଠି ଆପଣ ବି ଆସିକି ବୋଟ୍ ବୁକିଂ କରିପାରିବେ। ଗାଇଜ, ଯାଅ, ଏତେ ବଡ଼ ଅଛି ଗୋଟେ ପାତି ମାଙ୍କଡ଼ ତ ଦେଖିବାକୁ ମିଳିଲା ଆମକୁ, ଯୋଉଟାକି ସେଠି ଲୁଚିଗଲା। ଗୋଟେ ବୋଟ୍ ଦେଖନ୍ତୁ, ଘୋଡ଼ା ଦେଖନ୍ତୁ, ଘୋଡ଼ା, ଭିତରକନିକାର ପ୍ରସିଦ୍ଧ ଘୋଡ଼ା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆପଣ ଦେଖିନଥିବେ କେବେ। ଏଇ କୁମ୍ଭୀର।
ହଁ ବା, କୁମ୍ଭୀର ନା।
ଶୋଇଛି ସେଠି ବା। ତାହେଲେ ଆମେ ବଡ଼ ବଉଳା କୁମ୍ଭୀର, ଆମେ ହଳଦିଆ କୁମ୍ଭୀର ଦେଖିବା, ଯୋଉଟାକି ତା ପେଟରେ ବହୁତ ବିହନ, ସେଇଟା ଦେଖିବା। ଆମେ ଏଠି କାହିଁ ଦେଖିବା? ଛୋଟ ବିହନଟା ଅଛି ତା ପେଟରେ, ଛୋଟ ବିହନ ନା। ଆମେ ଦେଖିବା ବଡ଼ ବିହନ, ତ ହଳଦିଆ କୁମ୍ଭୀର ଦେଖିବା ଆମେ। ଶୁଖୁଆ।
ଆଉ କଣ ଅଛି?
ନମ ନାହିଁ।
ଗାଈ, ଜାଗା ଦେଖନ୍ତୁ, ନଈଟା ନା କଣ ବି?
ଯେଟା ଦେଖନ୍ତୁ, ମାଛ ଫାଛ ଧରା ହେଇଆ ଦେହରେ।
ହଁ, ମାଛ।
ଆଉ କ'ଣ?
ଯିବା।
ଡାକୁ ପୁରା ନୁହଁ, ମୋବାଇଲ ଦେଖାଯାଉଛି କି ଢଗା ଡାକି।
ବୋଟିଂ କରୁଛନ୍ତି ଦେଖ।
ଭିତରକନିକା ଗୋଟେ 4 କିଲୋମିଟର ଜମା ହବ। ଆମର ଟିକେ ଆଶା ବଢ଼ିଲା, ଲୋକ ସବୁ କାହିଁକିନା ବୋଟିଂ ଫୋଟିଂ କରୁଛନ୍ତି। ଭିତରକନିକା ଏପଟରେ ବି ନା, ଡାଙ୍ଗମାଳ ଏପଟେ, ଭିତରକନିକା ସିଧା।
ଦେଖୁନୁ, ଲୋକ ଫୋକ ବୁଲୁଛନ୍ତି।
ଲୋକ ଲୋକ ବୋଟିଂ କରୁଛନ୍ତି ସେଠି, ଆପଣ ଦେଖନ୍ତୁ ଆଗରେ।
ଭିଡ଼ିଓ ବନ୍ଦ କର।
ମୋବାଇଲ ନେଉଛି ନ।
ଭିତରକନିକା ଅଳ୍ପ ବାଟ, ଆମେ ଏଠି ବସି ଫଟୋ ଫଟୋ ଉଠଉଛୁ। ସେଠି ଡଙ୍ଗା। ଆଉ କ'ଣ କହିମି? ଆଉ କିଛି କହିମି ନା। ଏପଟରେ କୁଆଡ଼େ ଯିବା? ଗାଇସ୍, କଙ୍କଡ଼ା ଦେଖ, ହେଇ ନାଲି ନାଲି ହେଇ ଦେଖ।
ଆପଣ ଦେଖାଯାଉଛି କି ନାହିଁ ସେଟା ମୁଁ ଜାଣିନି। ହଁ, ହେଇ ସେଇଟା, ହଁ, ପୁରା ରେଡ୍ କଲର୍। ଗାଇସ୍, ଭିତରକନିକା ବନ୍ଦ, ଆମେ ପଚାରିକି ଆଇନୁ। ଏବେ ଗୋଟେ ଭଲ ଜାଗାରେ ଅଛୁ। ତାପରେ ଏଠୁ ଆମେ ଯିମୁ, ଏ ଜାଗା ତ ବନ୍ଦ, ଏଠୁ ଆମେ ଯିବୁ କ'ଣ ପେଣ୍ଠ ଯିବା?
ପେଣ୍ଠ ଯିବା ଆଉ ଜାଗା ତ ବନ୍ଦ, କ'ଣ କରିବା?
ଜାଗା ଇଏ ବି ଜାଗା ଖତରନାକ ଦେଇଛି, ପଇସା ଉଠିଗଲା, କିନ୍ତୁ ଏତେ ଆଡ଼େ ଆସି ଖତରନାକ ଜାଗା ଦେଖିଲେ ନା କ'ଣ?
ଭେଷ ନବା କଥା।
ବକ ସେଠି ବହିଛି। ବର୍ତ୍ତମାନ ଆମେ ପେଣ୍ଠ ଯିବା, ପେଣ୍ଠ ଯାଇ ଏଠି ବିରିୟାନୀ ଖାଇ ତାପରେ ଘରକୁ ଯିବା।
ମନ ଦୁଃଖ ହେଇଗଲା, ସତରେ ମନ ଦୁଃଖ ହେଇଗଲା। ଭାରି ଇଚ୍ଛା ଥିଲା ପେଣ୍ଠ ବି ଯୋଉ ଭିତରକନିକା ମୁଁ ଆସିନଥିଲି ଜମା। ଭାବିଲି କି ଭିତରକନିକା ଯିବା, ବୁଲି ଆସିବା, ଆପଣଙ୍କୁ ବି ଦେଖେଇଦେମି।
ଗାଇସ୍, ମୁଁ ଦୁଇଥର ଆଇଛି ଭିତରକନିକା।
ମୁଁ କିନ୍ତୁ ଆସିନି ଭିତରକନିକା।
ହଁ, ଆଉ ଥରେ ଆସିବା ଆଉ ଅଗଷ୍ଟ ବେଳକୁ।
ଯିବା, ଦେଖିବା।
ଅଗଷ୍ଟ ବେଳକୁ ଆସିବା ଆଉ ଥରେ ଆଉ।
ଗାଇସ୍, କଙ୍କଡ଼ା ଦେଖ, ଏଇଠି କଙ୍କଡ଼ା ସବୁ ଟିକେ ଟିକେ ବାହାରୁଛନ୍ତି, ନାଲି ନାଲି। ଯାଅ ଭିତରକନିକାରେ ଆସି ତ କଙ୍କଡ଼ା ଦେଖିନୁ ଗୋଟେ ଟିକେ ଟିକେ ଏଇ ଯୋଉ ଫୁଟ ଅଛି ସେଇଥିରେ ସବୁ ବାହାରୁଛନ୍ତି।
ଓ ହେଇ ବା ଓ ଗୁଡ଼ା ବାହାରିଛି ଓ ହେଇ।
ହଁ, ହେଇ ଗୋଟେ ବାହାରିଛି, ହେଇ ଏ ପତ୍ର କତିରେ ଏ ପଳେଇଲା। ଆମର ଗୌରା ଖତରନାକ ଖିଲାଡ଼ି ବନିକି ଯାଇଛନ୍ତି, ତାକୁ ଧରିବାକୁ ଚେଷ୍ଟା କରିବେ। ଓ ହେଇ ପଳେଇଲା।
ଓଇ, ଲେଟ୍ କର ନା ହେଲା, ଚାଲ ପେଣ୍ଠ ଯିବା, ପେଣ୍ଠ ଖାଇ।
ଗାଇସ୍, କୁମ୍ଭୀର ତ ଦେଖିପାରିଲା, କାରଣ ଆମର ଭିତରକନିକା ବନ୍ଦ। ଆଉ ଆପଣ ବି, ଆମେ ବି କୁମ୍ଭୀର ଦେଖିବାକୁ ଆପଣ ଚେଷ୍ଟା କରିଛି। ଆପଣ ହେଇ ଦେଖିଛନ୍ତି କେଡ଼େ ବଡ଼ କୁମ୍ଭୀର, ଏଟା ବଉଳା କୁମ୍ଭୀର, ହଳଦିଆ କୁମ୍ଭୀର। ହଁ।
ଗାଇସ୍, ଆମେ କୁମ୍ଭୀର ଦେଖେଇଲୁ, ଏତେ କଥା କ'ଣ, ଆମ ଚ୍ୟାନେଲ ସବସ୍କ୍ରାଇବ।
ଆପଣ ଟିକେ କଷ୍ଟ କରିକି ଆମେ ଆସିଛୁ, ଆପଣ ଟିକେ ଚ୍ୟାନେଲ୍ ସପୋର୍ଟ କରନ୍ତୁ, କୁମ୍ଭୀର ଦେଖିଦିଅନ୍ତୁ। ଏକ ନମ୍ବର କୁମ୍ଭୀର। ସେଠି ଆଉ ଗୋଟେ କୁମ୍ଭୀର, ସେଠି ଆମର ଆଉ ଗୋଟେ କୁମ୍ଭୀର ଗୌରା। ଗାଇସ୍, ଆମେ ଆସିଛୁ ଖାଇବାକୁ ଗୋଟେ ହୋଟେଲ। ଆଉ ଇଏ ଦେଖ, ଆମେ ଆମର ମେନୁଟା ଦେଇ ଦେଇଛନ୍ତି, କ'ଣ କ'ଣ ସବୁ ଅଛି। ଆପଣ ଭିଡ଼ିଓ ପଜ୍ କରି ଦେଖିଦେବେ କାହାର କେତେ ରେଟ୍ ସବୁ। ଘରେ ଦେଖ କ'ଣ ଖାଇବୁ।
ଚିକେନ 65ଟା କେତେ ପଡ଼ିବ?
65 ଖାଇବ ଆପଣ?
ବିରିୟାନୀ 130, 130, 250।
ଆମେ
250, ସ୍ପେଶାଲ ବିରିୟାନୀ 140।
ନା ନା, ଆମେ
120 କାଇଁ?
ଆମେ
ସ୍ପେଶାଲ ଭେଜ ବିରିୟାନୀ।
ଆଜ୍ଞା, ଟେବୁଲ ଉଠେଇବେ।
ଆମର ବିରିୟାନୀଟା ପଳେଇ ଯାଇଛି, ପିତ୍ତଳ ହାଣ୍ଡି। କାଲି ଆସିଲା ବେଳକୁ ତ ଆମର ହେଇଯାଇଥିଲା 4ଟା 5ଟା ହେଇଯାଇଥିଲା, ଆଉ ଫୋନ୍ରେ ବି ଚାର୍ଜ ନଥିଲା। ଆଉ ଆସିକି ଚାର୍ଜ ବସେଇଦେଲି, କାରଣ ଚାର୍ଜ ନଥିଲେ କେମିତି କ'ଣ ହେବ। ଆଉ ଏବେ ଦୁଇ ଜଣ ଆସିଲୁ, ଆଣିକି ଆସିଲୁ, ଦାନା ଫାନା କିଛି ନେବାର ଥିଲା। ଆଉ ଏବେ ଯାଉଛୁ ଘରକୁ। ଆଉ ଆପଣ ବ୍ଲଗ୍ ଏନ୍ଜୟ କରନ୍ତୁ। ଆପଣ କିଭଳି ଲାଗିଲା ବ୍ଲଗ୍, ଆପଣ କମେଣ୍ଟ କରନ୍ତୁ। ଆପଣ ଭିତରକନିକା ଯାଇଛନ୍ତି ନାହିଁ କମେଣ୍ଟ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।